ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ବାହାରିବ ଆଡ଼ପ ଅବଢ଼ା। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବେ ବିଶେଷଜ୍ଞ। ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ହୀରାକୁଦ ଜଳଭଣ୍ଡାରରୁ ଆଜି ପ୍ରଥମ ବନ୍ୟାଜଳ ନିଷ୍କାସନ। ଦିନ 10ଟାରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଖୋଲିବ ଗେଟ୍। କରୋନା ଯୋଗୁଁ ଲୋକଙ୍କୁ ଛଡ଼ାଯିବ ନାହିଁ ବୋଲି ପ୍ରଶାସନର ଘୋଷଣା। ତଳିଆ ଅଞ୍ଚଳର ଲୋକଙ୍କୁ କରାଗଲା ସତର୍କ। କରୋନା କବଳରେ ଦିଲ୍ଲୀ, ମୁମ୍ବାଇକୁ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3788 ନୂଆ ମାମଲା, 74 ନୂଆ ମୃତ୍ୟୁ, କ୍ଷମା ଚାହିଁବି, 64 ନୂଆ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 70,000। ଗଲୱାନ ଘାଟିରେ ବଙ୍କର ତିଆରି କରୁଛି ଚୀନ। ସାଟେଲାଇଟ୍ ଫଟୋରୁ ଜଣାପଡ଼ିଲା ଡ୍ରାଗନର ଚାଲ। ପୂର୍ବ ଲଦାଖରେ ମୁତୟନ ଅଛନ୍ତି ଚୀନର 10,000ରୁ ଅଧିକ ଯବାନ। ଭାରୀ ତୋପ ସହିତ ପ୍ରସ୍ତୁତ ହେଉଛି ସଶସ୍ତ୍ର ବାହିନୀ। ଯାଜପୁରରେ କେନାଲ କାମରେ ଦୁର୍ନୀତି ଅଭିଯୋଗ। କାମ ସରିନି, ଫାଟି ଆଁ କରି ଉଠିଗଲାଣି ସିମେଣ୍ଟ କଂକ୍ରିଟ। ବିନା ଫଳକରେ ଚାଲିଛି 11 କୋଟିରୁ ଅଧିକ ଟଙ୍କାର କାମ। ସାମ୍ନାକୁ ଆସିଲା ଠିକାଦାର ଓ ଜଳସେଚନ ଅଧିକାରୀଙ୍କ ମଧୁଚନ୍ଦ୍ରିକା। କନ୍ଧମାଳର ବ୍ରାହ୍ମଣୀ ନୂଆଗାଁ ଅଞ୍ଚଳରେ ଆଦିବାସୀଙ୍କ ମେଳି। ଜୋର ଜବରଦସ୍ତ ଦଳିତଙ୍କ ବିଲରେ ପଶି କଲେ ହଳ। ଥାନାରେ ଏତଲା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ଏବଂ କାଶ୍ମୀର ସୋପରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ସଫା। 5 ଦିନରେ ପ୍ରାଣ ହରାଇଲେଣି 8 ଆତଙ୍କୀ। ସମ୍ପୃକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ, ସର୍ଚ୍ଚ ଅପରେସନ ଜାରି।